ଏତିକି ସିଟ୍ ହାସଲ କରିବ ବିଜେଡି, ପାଣ୍ଡିଆନଙ୍କ ଦୃଢ଼ୋକ୍ତି। ଏତିକି ସିଟ୍ ହାସଲ କରିବ ବିଜେଡି। ନିର୍ବାଚନ ଲାଗି ରାଜ୍ୟରେ ଏବେ ରାଜନୈତିକ ମାହୋଲ ରହିଛି ପୁରା ଉଷ୍ମ। ଏବେ ଶାସକ ଓ ବିରୋଧୀ କରୁଛନ୍ତି ଜୋରଦାର ପ୍ରଚାର। ଆଜି ସାମ୍ବାଦିକ ସମ୍ମିଳନୀ କରି ବିଜେପି ନେତାଙ୍କ ଉପରେ ବର୍ଷିଲେ ବିଜେଡି ନେତା ଭିକେ ପାଣ୍ଡିଆନ। ବିଜେପିକୁ ଟାର୍ଗେଟ କରି କାର୍ତ୍ତିକ ପାଣ୍ଡିଆନ କହିଛନ୍ତି, ନିର୍ବାଚନ ଆସିଲେ ସେମାନଙ୍କର ଓଡ଼ିଶା, ଓଡ଼ିଆ ଭାଷା ପ୍ରତି ପ୍ରେମ ଆସେ। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିବା ସହ ତାଙ୍କ ଦୋଷକୁ ଦେଖାଇଛନ୍ତି। କହିଛନ୍ତି, 10 ବର୍ଷ ଧର୍ମେନ୍ଦ୍ର କେନ୍ଦ୍ରରେ ରହିଲେ, ହେଲେ ଓଡ଼ିଶା ପାଇଁ କ'ଣ କଲେ? ପାଣ୍ଡିଆନ ଆହୁରି ମଧ୍ୟ କହିଛନ୍ତି, ଗତ 10 ବର୍ଷ ଭିତରେ ଓଡ଼ିଶାର ସ୍ୱାର୍ଥ ନେଇ ମୁଁ କେନ୍ଦ୍ରମନ୍ତ୍ରୀଙ୍କୁ ଯାହା କିଛି ପଚାରିଛି, ସେ ମୋ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଓଡ଼ିଶା ତ ଦୂରର କଥା, ଯେଉଁ ଢେଙ୍କାନାଳ ନିର୍ବାଚନ କ୍ଷେତ୍ରରୁ ଟିକେଟ୍ ପାଇବାକୁ ସେ 10 ବର୍ଷ ଉଦ୍ୟମ କରି ଆସୁଥିଲେ, ସେଇ ଢେଙ୍କାନାଳ ପାଇଁ ସେ କ'ଣ କରିଛନ୍ତି? ଏପରିକି ନିଜ ଗାଁ ପାଇଁ ସେ କ'ଣ କରିଛନ୍ତି? ପାଣ୍ଡିଆନ କରିଛନ୍ତି ପ୍ରଶ୍ନ। ଏଥିସହ ନିର୍ବାଚନରେ ବିଜେଡି କେତେ ସିଟ୍ ହାତେଇବ, ଏ ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଜୁ ଜନତା ଦଳ କ୍ଲିନ୍ ସୁଇପ୍ କରୁଛି। ଲୋକଙ୍କ ଭଲ ପାଇବା ଓ ଆଶୀର୍ବାଦ ବଳରେ ବିଜେଡି ବହୁ ପରିମାଣରେ ଭୋଟ ହାତେଇବାକୁ ଯାଉଛି। ସବୁଠାରୁ ଖୁସିର କଥା ହେଉଛି, ବିଜେଡ଼ିର ମାନିଫେଷ୍ଟୋ ଆସିନାହିଁ, କିନ୍ତୁ ମୁଁ ଏ ସମ୍ପର୍କରେ ଗ୍ୟାରେଣ୍ଟି ଦେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଓଡ଼ିଶାବାସୀ ଆସ୍ଥା ଓ ବିଶ୍ୱାସ ରହିଛି, ଯାହା ପ୍ରତିଫଳିତ ହେଉଛି। ଏହାର ପ୍ରମାଣ ଆପଣ ଜୁନ୍ 4ରେ ଦେଖିବାକୁ ପାଇପାରିବେ। ବିଜେପି ସରକାରକୁ ଆସିବାକୁ ମାନିଫେଷ୍ଟୋ ଆଣିଛି, ହେଲେ ବିଜେଡି ସେବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ ପାଇଁ ମାନିଫେଷ୍ଟୋ ଆଣିବ। ନବୀନଙ୍କ ମାନିଫେଷ୍ଟୋ ପାଇଁ ସମସ୍ତେ ଅନାଇ ବସିଛନ୍ତି। ବିଜେଡି ଭୋଟ ପାଇଁ ନୁହେଁ, ବିକାଶ ପାଇଁ ମାନିଫେଷ୍ଟୋ ଆଣିବ।